ଖୋଲିଲା ହୀରାକୁଦର 6ଟି ଗେଟ୍। ବନ୍ୟା ପାଣିରେ ମହାନଦୀକୁ ଭାସିଆସିଲା। କଟକ ମୁଣ୍ଡଳୀରେ କି ଦୃଶ୍ୟ! ମାଛ ଧରାଳିଙ୍କ ଜାଲରେ ପଡ଼ିଲା 19 କେଜିର ଭାକୁର ମାଛ। ପ୍ରଥମ ଥର ଜାଲରେ ପଡ଼ିଛି ବିଶାଳ ମାଛ, ଲୋକେ ଦେଖି ଆଶ୍ଚର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ଖୋଲିଛି ହୀରାକୁଦର 6ଟି ଗେଟ୍। ବନ୍ୟା ପାଣିରେ ମହାନଦୀକୁ ଭାସିଆସିଲା ଆଉ କଟକ ମୁଣ୍ଡଳୀରେ ମାଛ ଧରାଳିଙ୍କ ଜାଲରେ ପଡ଼ିଲା। ମାଛ ଧରାଳିଙ୍କ ଜାଲରେ 19 କେଜିର ଭାକୁର ମାଛକୁ ଦେଖି ସମସ୍ତେ ଭୟଭୀତ। ମହାନଦୀର ବନ୍ୟା ପାଣିରୁ ପ୍ରଥମ କରି ଜାଲରେ ପଡ଼ିଛି 19 କେଜି ଓଜନର ଭାକୁର ମାଛ। ମହାନଦୀର କଟକ ମୁଣ୍ଡଳୀ ବ୍ୟାରେଜଠାରେ ହୀରାକୁଦର ବନ୍ୟା ଜଳ ଏବେ ବି ପ୍ରବାହିତ ହେଉଛି। ଏବେ ବି ମୁଣ୍ଡଳୀ ବ୍ୟାରେଜର 10 ଗୋଟି ଗେଟ୍ ଦେଇ ବନ୍ୟା ଜଳର ନିଷ୍କାସନ ହେଉଛି। ଏହାରି ଭିତରେ ପ୍ରଖର ସ୍ରୋତ ପାଣିରେ ଜାଲରେ ପଡ଼ିଛି ବିରାଟ ମାଛ। ଆଉ ମାଛର ଓଜନ ହେଉଛି 19 କିଲୋ। 19 କିଲୋ ଓଜନର ବିରାଟକାୟ ଭାକୁର ମାଛକୁ ଏବେ ଜାଲରେ ଦେଖି ସମସ୍ତେ ଆଶ୍ଚର୍ଯ୍ୟ, ଯାହାକୁ ଏ ବ୍ୟକ୍ତି ଜଣକ ନିଜ ହାତରେ ଟେକୁଛନ୍ତି। ଆଉ 19 କେଜିର ଓଜନର ମାଛକୁ ଟେକି ସେ ବି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ସ୍ଥାନୀୟ ଅଞ୍ଚଳର ମାଛ ଧରାଳି ଏ ଦୃଶ୍ୟକୁ ଦେଖି ସମସ୍ତେ ଚକିତ ହୋଇଯାଉଛନ୍ତି। ଜାଲରେ ପଡ଼ିଛି 19 କେଜିର ଭାକୁର ମାଛ।
ଆପଣ ଦେଖିପାରୁଥିବେ, ମୁଣ୍ଡଳୀରୁ ଧରା ହେଇଛି। ଇଏ ଆମର ଛକଡ଼ିଆଇ। ଦେଖିପାରୁଥିବେ କେତେ ବଡ଼ ମାଛ ଆଜ୍ଞା, ସେ ବେପାର କରୁଛି। ଆପଣ ଦେଖିପାରୁଥିବେ 19 କେଜିର ମାଛ ଆଜ୍ଞା, 19 କେଜି ମାଛ। ଯଦି ମାଛ ଖାଇବାରେ ଆଜ୍ଞା ଆମର ସାଚେଟ ଗୋଟେ ଓଡ଼ିଆ ଭାଇ ଭଉଣୀମାନେ ଦେଖିପାରୁଛନ୍ତି, ଆମର ଛକଡ଼ିଆଇ ଦୋକାନକୁ ଆସନ୍ତୁ, ଦେଖନ୍ତୁ କେଡ଼େ ବଡ଼ ମାଛ। ମାଛଟା 19 କେଜି ଅଛି ଆଜ୍ଞା। ଦେଖିପାରୁଥିବେ କେତେ ବଡ଼ ମାଛ ଆଜ୍ଞା, 19 କିଲୋର ମାଛ ଆଜ୍ଞା।
ହଁ ଆଜ୍ଞା, ଏବେ ଏତେ ବଡ଼ ଭାକୁର ମାଛ ଜାଲରେ ପଡ଼ିଥିବା ଦେଖି ସବୁଆଡ଼େ ହେଉଛି ଚର୍ଚ୍ଚା। ମାଛକୁ ଦେଖିବାକୁ ଲାଗିଛି ଲୋକଙ୍କ ଭିଡ଼। ଏହାରି ଭିତରେ ଅନେକ ମାଛ ଧରାଳି ନିଜ ମତ ରଖିଛନ୍ତି। କେବେ ବି ଏତେ ବଡ଼ ଓଜନର ଭାକୁର ମାଛ କୌଣସି ମାଛ ଧରାଳିଙ୍କ ଜାଲରେ ପଡ଼ିନଥିଲା। ଏବେ କଟକ ମୁଣ୍ଡଳୀରେ ପଡ଼ିଛି ମାଛ ଧରାଳିଙ୍କ ଜାଲରେ 19 କେଜିର ମାଛ। ଆଜି ସୁଦ୍ଧା ପଡ଼ିନଥିଲା ଏତେ ବଡ଼ ମାଛ। ଏବେ କିନ୍ତୁ ମୁଣ୍ଡଳୀ ନିକଟରେ ମାଛ ଧରାଳିଙ୍କ ଜାଲରେ ପଡ଼ିଛି 19 କେଜିର ଭାକୁର ମାଛ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.